Hi friends, good morning, welcome back to my channel. ତ ସକାଳୁ ସକାଳୁ ବିକେ ଆଉ ପୁଅ ବସିଯାଇଛନ୍ତି ଏଇଠି ବୁକ୍ କଭର୍ କରିବା ପାଇଁ। ବିକେ ବୁକ୍ ଗୁଡ଼ା କଭର୍ କରିଦେଉଛନ୍ତି ଆଉ ପୁଅ ସବୁ ଷ୍ଟିକର୍ ଲଗାଉଛି। ତ ତେଢ଼ା ମେଢ଼ା ଯାହା ବି ହଉ ଲଗାଉଛି। ସିଏ ବି ଏବେ ବୋରିଂ ହେଉଛି ବହୁତ ଟାଇମ୍, କିଛି ଗୋଟେ କାମ କରୁ ବୋଲି ସେ ଷ୍ଟିକର୍ ଲଗାଇବା ପାଇଁ ଦେଇଦେଇଛନ୍ତି। ମୁଁ ତାପରେ ଇଆଡ଼େ ଆସିକି ସବୁ ଯେଉଁ ଗଡ଼ରେଜ୍ ଉପର ଗୁଡ଼ା ସବୁ କ୍ଲିନ୍ କରେ। କିଛି କିଛି ଦିନ ଗଲେ ମୁଁ କ୍ଲିନ୍ କରିଦିଏ, ଧୂଳି ଧୂଳି ହେଇଥାଏ ସେଗୁଡ଼ା। ତ ଉପରେ ଛୋଟ ଛୋଟ ଯେଉଁ ପ୍ଲାଣ୍ଟ ଥିଲା, ସେଗୁଡ଼ାକୁ ରଖିଦେଇଛି ମୁଁ, ଆର୍ଟିଫିସିଆଲ୍ ପ୍ଲାଣ୍ଟ ଗୁଡ଼ା।
ଯେଉଁ ସିଆଡ଼ୁ ଆସି ସାରିକି ତ ଏ ହୋଲି ଏସବୁ ସବୁ କିଛି ହେଇଗଲା। ମୁଁ କିଛି ବି କ୍ଲିନିଂ କିଛି ବି କରିନଥିଲି। ଡ୍ରେସ୍ ପତ୍ର ଏଠି ସେଠି ଯାହା ଯେଉଁଠି ଆସୁଥିଲା, ସେଇଟା ସବୁ ଇଆଡ଼େ ସିଆଡ଼େ ରଖିଦେଉଥିଲି। ତ ଫାଇନାଲି ଆଜି ମୁଁ ସୁଟକେସ୍ଟାକୁ ସୁଟକେସ୍ କଭର୍ ଭିତରେ ଭର୍ତ୍ତି କରିକି ରଖିଦେଇଛି ଆଉ ଡ୍ରେସ୍ ଫ୍ରେସ୍ ସବୁ ଇଏ କରିଦେଇଛି। ମୋର ଯେତେ ସବୁ ଷ୍ଟେସନାରୀ ଜିନିଷ ସବୁ ଯେଉଁ ଜାଗାରେ ରହିବା କଥା ରଖିଦେଇଛି। ଆଉ ଆଜି ଆଉ ହେବନି। ବିକେ ଯେମିତି ଦେଖିଲେ ବାହାରେ ଇଏ କଭର୍ କରିଦେଉଛନ୍ତି ବୁକ୍ ଗୁଡ଼ା। ମୋର ଗୋଟେ ସବୁଠୁ ବଡ଼ କାମ ଯେଉଁଟା ବିକେଙ୍କ ଆଜି ଟାଇମ୍ ମିଳିଲା ବୋଲି କରିଦେଉଛି, ନହେଲେ ମୋତେ କରିବା ପାଇଁ ମାନେ ଏତେ କପି ଆଉ ବୁକ୍ ସବୁ ଗୁଡ଼ା କଲାବେଳକୁ ନା ଇଏ ଲାଗେ। ତ ଯାହା ହଉ, ବିକେ ଟିକେ ଟାଇମ୍ ବାହାର କରିକି ମୋର ବେଡ଼ଟା କରିଦେଲେ। ଆଉ ଦିନେ ବିକେଙ୍କର ଇଏ ଗଡ଼ରେଜ୍ ସେ ନିଜେ କରିବେ। ମୁଁ ତାଙ୍କର ଯଦି ବି କରିଦେଲି, ପୁଣି ସେମାନେ କରିବା ପାଇଁ, କ'ଣ ପାଇଁ ନା ମୁଁ ଯାହା ଜିନିଷ ରହିବି ତାଙ୍କୁ ପାଇବେନି। ତ ମୁଁ ମୋରଟା ଟୋଟାଲଟା ଦିନେ କରିବି ଅର୍ଗାନାଇଜ୍। ତ ଆଜି ନାହିଁ, ଆଉ ଦିନେ। ଚିତ୍ର ତିଆରି बहुत ही अच्छा है गोलू।
अच्छा पेंटिंग।
हाँ, बड़ा अच्छा बनाए हो, ସୁନ୍ଦର है। କାମ ସାରୁ ସାରୁ ପୁଅ ତାର ପେଣ୍ଟିଂ କରୁଥିଲା ସିଆଡ଼େ, ମୁଁ ମୋର ବେଡ଼୍ କ୍ଲିନ୍ କରିଦେଇଛି। ବେଡ଼ରୁମ୍ ତ ଟୋଟାଲ୍ କ୍ଲିନ୍। ଏଗୁଡ଼ା ବି ସବୁ ଇଏ ଯେଉଁ ଜିନିଷ ଯାହା ରଖିଦେଇଛି।
ବହୁତ ଟାଇମ୍ ହେଇଗଲାଣି। ଚାଲନ୍ତୁ, ସେଇ ଟାଇମ୍ରେ ମୁଁ ଆଉ ଟିକେ କାମ କରିଦିଏ। ବିକେ ଏଠି ବୁକ୍ ଗୁଡ଼ା ଫୋଲ୍ଡ କରିଦେଇଥିଲେ, ମୁଁ ତାର ସେଲ୍ଫରେ ଭଲରେ ରଖିଦେଇଛି। ତାପରେ ମୁଁ କିଛି ବି ବ୍ଲଗ୍ ସୁଟ୍ କରିନଥିଲି। ତାପରେ ଡାଇରେକ୍ଟ ମୁଁ ସନ୍ଧ୍ୟାବେଳେ ପଳେଇ ଆସିଛି। ଆଜି ହେଉଛି ବୁଧବାର, ଆସନ୍ତାକାଲି ଗୁରୁବାର ଅଛି। ତ ମୁଁ ଗୁରୁବାର ପାଇଁ ସବୁବେଳେ ଏମିତି ପୁରା ଡିପ୍ କ୍ଲିନ୍ କରିଦିଏ। ଆଉ ଯେମିତି କହିଲି, ଏବେ ତ ଯାଇଥିଲି ବୁଲାବୁଲି, ଏସବୁ ବହୁତ କିଛି ହେଲା, ହୋଲି, ସେଥିପାଇଁ ଟିକେ କ୍ଲିନିଂ କମ୍ ହେଇଥିଲା, ଡିପ୍ କ୍ଲିନିଂ ହେଇନଥିଲା, ଏମିତି ନର୍ମାଲ୍ କ୍ଲିନିଂ ଚାଲିଥାଏ। ତ ଏଇଟା ମୁଁ ଫାଷ୍ଟ ଗ୍ୟାସ୍ରେ ଭଲରେ ଇଏ କରିକି ଧୋଇ ଦେଇଛି, ସେଲ୍ଫ ବି ଧୋଇ ଦେଇଛି। ସେଇ ଟାଇମ୍ରେ ମୁଁ କାମ ସାରିବା ଟାଇମ୍ରେ ପୁଅ ବି ଏଠି ପହଞ୍ଚି ଆସିଛି ତାର କାରାଟେ କ୍ଲାସ୍ରୁ।
ପୁଅ ତ ଆସିଗଲା କ୍ଲାସ୍ରୁ। ଦେଖିଲେ, ସେତିକି ଟାଇମ୍ରେ ମୁଁ ସବୁ କାମ ସାରିଦେଇଛି ଘରର। ଥଣ୍ଡା ଜୋରରେ ହେଇଥିଲା। ଏଇଟା ପୁଅ ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। କ'ଣ ତାର ପାଇଁ ଖାଇବାରେ କରିବି ଆଉ।
मैगी के ऊपर ये इप्पी का मसाला चलेगा।
मैगी के ऊपर इप्पी का मसाला, तो फिर वो तो इप्पी ही हुआ ना।
ठीक है, तो फिर इप्पी का मसाला।
अच्छा, ठीक है। पापा क्या क्या लाए हैं? ମୁଁ ଭାବୁଥିଲି ଚା ତିଆରିବି, ଟିକେ ପରେ ତିଆରିବି ଚା, ଟିକେ ପରେ ଚା ତିଆରିବି। ये वाटरमेलन खाएगा?
नहीं।
वो काट के रखा था मैंने।
ठीक है, चाहिए फिर।
तो हाँ, खा ले।
पहले समोसा तो खा लूँ।
ଟିକେ କ'ଣ କ'ଣ ଆଣିଛନ୍ତି, ମୁଁ ସେଗୁଡ଼ା ଖାଇନିଏ, ନାସ୍ତା କରିନେବି, ଦେନ୍ ପରେ ଚା ପିଇବି। ଥଣ୍ଡା ବହୁତ ଜୋରରେ ହେଇଯାଇଛି, ସେଇଥିପାଇଁ ମାନେ ବ୍ଲଗ୍ର ଆଜି ମାନେ କଣ୍ଟିନ୍ୟୁ ନାହିଁ ବ୍ଲଗ୍ଟା, ମାନେ କେତେବେଳେ ଟିକେ କେତେବେଳେ ଟିକେ ଏମିତି କରିଛି। ତ ଫିର୍ ବି କରିଛି। ତ ଆପଣମାନଙ୍କୁ ମୋର ବ୍ଲଗ୍ ଗୁଡ଼ା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ, ତାହେଲେ ମୁଁ ଇମ୍ପ୍ରୁଭ୍ ବି କରିପାରିବି। ତ ଦେଖେ କ'ଣ ଆଣିଛନ୍ତି ଟିକେ। କ'ଣ पापा, और आप क्या क्या लाए हो?
हम समोसा, बोरा।
बोरा कौन खाता है जो लाए हो?
हम खाएंगे।
तू खाएगा?
हाँ, और जलेबी लाए हैं।
हाँ, वही जलेबी मुझे पसंद है।
ये लाए हैं। मुझे लगा ये चिली का पाउडर है।
हाँ, नहीं, चिली पाउडर।
मुझे लग रहा था। मैं मोटू हूँ और ये समोसा, मोटू को समोसा बहुत पसंद है और पतलू को
कुछ भी नहीं।
पतलू को मैगी पसंद है।
अच्छा। फ्रेश फ्रेश जलेबी मस्त लगे।
आज समोसा अच्छा है, आप भी खाइए।
ସେ ନାସ୍ତା କରିସାରିକି ପୁଅ ତାର ଏଠି ପଢ଼ିବା ପାଇଁ ବସିଯାଇଛି, ତାକୁ ବସେଇ ଦେଇଛି ପଢ଼ିବା ପାଇଁ। ଦେନ୍ ମୁଁ ଯାହା ସବୁ ଅଧାର ଛାଡ଼ିଥିଲି କାମ, ମୁଁ ସେଗୁଡ଼ା କରିବି। ଆଉ ଶୁଖିବା ପାଇଁ ଆକ୍ଚୁଆଲି ଗ୍ୟାସ୍ଟା କ୍ଲିନ୍ କରିସାରିଲା ପରେ ଶୁଖିବା ପାଇଁ ଛାଡ଼ି ଦେଇଥିଲି, ସେଗୁଡ଼ା ଏବେ ଲଗେଇଦେବି ତାର ଗ୍ୟାସ୍ର। ଚାଲନ୍ତୁ କରିବା।
ତ କାଲି ଯେମିତି ଗୁରୁବାର ଅଛି, ତ ପୁରା କିଚେନ୍ଟା ଯେମିତି ଦେଖିଲେ ଆପଣମାନେ କ୍ଲିନ୍ କରିଦେଇଛି ପୁରା। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ କେମିତି କ'ଣ କ୍ଲିନ୍ କରିଛି। ସବୁବେଳେ ମାନେ ବୁଧବାର ଦିନ ଆଗରୁ ମୁଁ ସବୁ କ୍ଲିନ୍ କରିଦିଏ। ନର୍ମାଲି ମୋତେ ଏତେ ସବୁ କରିବା ପାଇଁ ପଡ଼େନି, କାହିଁକିନା ମୁଁ କିଚେନ୍ରେ ରୋଷେଇ କଲା ଟାଇମ୍ରେ ହିଁ ହାଲକା ହାଲକା କ୍ଲିନିଂ ବି ମୁଁ କରିନିଏ, ତ ମୋତେ ଏତେ ମାନେ କ'ଣ ପ୍ରେସର୍ ପଡ଼େନି। କିନ୍ତୁ ଏବେ ଏତେ ଦିନ ହେଲାଣି ସିଆଡ଼େ ଯାଇଥିଲୁ, କ୍ଲିନ୍ ଥିଲା। ଆପଣମାନେ ତ କହିବେ କ୍ଲିନ୍ ଥିଲା, କିନ୍ତୁ ମୋ ପାଇଁ କ୍ଲିନ୍ ନଥିଲା। ଯେମିତି ଟିକେ ଅଧେ କେଉଁଠି କ'ଣ ଏଇଟା ମୋତେ ପସନ୍ଦ ନାହିଁ ସେସବୁ ଜିନିଷ। ତ ଖାସ୍ କରି କିଚେନ୍ଟା କ୍ଲିନ୍ ସବୁବେଳେ ଦରକାର। ତ ଆସିକି ସେଇଟା ତାପରେ ମୋ ଦେହ ଯେମିତି ଖରାପ ହେଇଗଲା ସବୁ କିଛି, ତ ଏତେ କ୍ଲିନିଂ ହେଇପାରୁନଥିଲା ଠିକ୍, ମାନେ ଡିପ୍ କ୍ଲିନିଂ ହେଇପାରୁନଥିଲା, ଟିକେ ଅଧେ ତ ଏମିତି ହେଉଥିଲା। ତ ମୁଁ ଭାବିଲି ଏତେ ସବୁ ଯାହା ଯେମିତି ଗୋଟେ ସପ୍ତାହ ତ ସବୁ ଏମିତିରେ ଯାଇଛି। ଏମିତି ବି ଗୁରୁବାର ହେଲେ ମୁଁ ପୁରା କ୍ଲିନ୍ କରେ ତା ଆଗରୁ। ତ ସେଇଥିପାଇଁ ଆଜି ବୁଧବାର ଅଛି, ତ ବୁଧବାର ସବୁ ଏବେ ସବୁ କିଚେନ୍ ଉପର ତଳ ସବୁ ବଢ଼ିଆକି କ୍ଲିନ୍ କରିଦେଇଛି। ଏବେ ମୋତେ ପୁରା ହାଲକା ଲାଗୁଛି, ପୁରା ଶାନ୍ତି ପୁରା। ଯେତେବେଳେ କିଚେନ୍ କ୍ଲିନ୍ ଥାଏ ନା, ମୋତେ ଆଉ କିଛି ଟେନସନ୍ ନଥାଏ। ହୋପ୍ ସୋ ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ thank you. ଆଉ ଯିଏ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବଡ଼ ବାଲା thank you. ଆଉ ଭଗବାନ କରନ୍ତୁ ଆପଣମାନେ ବି ସମସ୍ତେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ। ନ୍ୟୁ ବ୍ଲଗ୍ ନେଇକି ଆସିବି, ସେ ପର୍ଯ୍ୟନ୍ତ ୱେଟ୍ ନିହାତି କରିବେ। ବାଏ।